Welcome. ତ ଦେଖିଲେ ଆପଣ କାଶ୍ମୀରର କିଛି ଅଛି। ଜାଗାଟି ଜୁଲୋଜିକାଲ ପାର୍କ, ତେଲେଙ୍ଗାନା ଷ୍ଟେଟ୍ ହାଇଦ୍ରାବାଦରେ ଅଛି। ତ ଦେଖନ୍ତୁ, ଏଇ ଯେଉଁ ଏରିଆଟା କରାହେଇଛି ପାର୍କ ଭିତରେ, ଏଇଟା ସ୍ପେସିଫିକ୍ ଫଟୋଗ୍ରାଫି ପାଇଁ କରାହେଇଛି ଏଇଟା। ଆପଣ ଦେଖୁଥିବେ ଏଠି ଭିଜୁଆଲ୍ କେତେ ସୁନ୍ଦର ଆସୁଛି, କେତେ କ୍ଲାରିଟି। ତ ଏଠି ଯେଉଁ ଲାଇଟ୍, ଏଠିକା ଯେଉଁ ଆଟମୋସ୍ଫିୟର ଅଛି, ବହୁତ ବଢ଼ିଆ ଏଠି। ଆପଣ ଯେଉଁ ଏଙ୍ଗେଲରୁ ବି ଏଠି ଛିଡ଼ା ହେଇ ଫଟୋ ଉଠାଏ, ବହୁତ ସୁନ୍ଦର ହିଁ ଉଠିବ। ତ ଏଇ ଯେଉଁ ଜିନିଷଟା ମୁଁ ଦେଖିଲି, ଏଇଟା ନୂଆ ହେଇଛି ଏବେ। ଗତ 6 ମାସ ତଳେ ଆସିଥିଲି, ଏଇଟା ହେଇନଥିଲା। ଏଇ ଯେଉଁ 3D ଆକୃତିରେ ଯେଉଁ କରାହେଇଛି, ପକ୍ଷୀଟା ବି ଯେଉଁ କରାହେଇଛି, ସେଟା ବି ହେଇନଥିଲା। ତ ଏଇ ଜାଗାଟା ନୂଆ ଦେଖିଲି। ଏଠି ଆପଣ ଯେତେବେଳେ ବି ଆସିବେ, ଏଠି ଏ ଜୁ ପାର୍କରେ ଯେତେବେଳେ ବି ଆପଣ ଆସିବେ, 12 ମାସ ଏଠି କାମ ହିଁ କାମ ଚାଲିଥିବ।
ବହୁତ କାମ।
କେଉଁଠି ନୂଆ କାମଟା ହେଉଥିବ ତ କେଉଁଠି ପୁରୁଣା ଜିନିଷ ଭାଙ୍ଗିକି ପୁଣି ନୂଆ ହେଉଥିବ।
ଚାଲିଲା ପାଖ।
ଏଇଟା ଯେଉଁ ଆମର ଯେଉଁ ଟୟ ଟ୍ରେନ୍ ପାଇଁ ଯେଉଁ ଲାଇନ୍ଟା ଅଛି, ଏଇଠି ଆପଣ ଯେଉଁ ଦେଖୁଛନ୍ତି, ଏଇଠି ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତା ଯାଇଛି, ଏଇଟା ଆପଣ ହେଉଛି ଏକ୍ଜିଟ୍ କରିଯିବେ ପାର୍କ ଭିତରୁ।
ଏଇଠି ଲେଫ୍ଟ ଏକ୍ଜିଟ୍ ଅଛି। ଏକ୍ଜିଟ୍ ସାମ୍ନା।
ରାଇଟ୍ ସାଇଡ଼୍କୁ ଯେଉଁ ଗଲା, ଆପଣ ସେପଟେ ଯେଉଁ ଷ୍ଟାର୍ଟିଂ ଏରିଆଟା ଯେଉଁ ଅଛି ଜୀବଜନ୍ତୁ ଦେଖିବା ପାଇଁ ସେଇଟା।
ଏଠି ଆଗରୁ କ'ଣ ସବୁ ଥିଲା, ସେଟା ବନ୍ଦ କରିଦିଆଯାଇଛି।
ଏଠି ଆପଣ ଯଦି ବୁଲିବାଲି ଆସିବେ, ଏଠି ଲେଫ୍ଟ ସାଇଡ଼୍ରେ ଏସବୁ କରାହେଇଛି, ଟିକେ ବସିବେ।
ଏକ୍ଜିଟ୍ ଏଠି ଆଉ ନାହିଁ, ଆଗରୁ ଥିଲା।
ଆଉ ଏଇ ଯେଉଁ ଗାଡ଼ି ଯେଉଁ ଗଲା, ଏଇଟା ହେଉଛି ଏକ୍ଜିଟ୍।
ଏକ୍ଜିଟ୍ ଗେଟ୍ ଅଛି ଏଠି। ଏକ୍ଜିଟ୍ରେ ବି ଏଠି ଭଲ କରିଛି, ଗ୍ରାଉଣ୍ଡଟା ବି ଭଲ କରିଛି ଦେଖିବା ପାଇଁ।
ତ ଏଇଠି ବି ଗୋଟେ ଯେଉଁ ଏଇଠି ଯେଉଁ ପାର୍କଟା ବି ପାର୍କ ଭଳିଆ ଗୋଟେ କରାହେଇଛି ଗୋଟେ। ଷ୍ଟାର୍ଟିଂରେ ଆପଣ ଆସିକି ଦେଖିବେ, ଗୋଟେ ବହୁତ ସୁନ୍ଦର ୱାଟର ବି ଏଇଠି ପଡ଼ୁଛି। ଦେଖନ୍ତୁ, ଏଇଟା ଯେଉଁ ଦେଖିଲେ ଆପଣ, ଏଠି ବି ଆପଣ ଯେତେବେଳେ କାମ ଚାଲିଥିବ। ଏବେ ବି କାମ ଚାଲିଛି ଏଠି। ମୁଁ ଏବେ ଦେଖିଥିଲି, ଏଇଠି ରାଇଟ୍ ସାଇଡ଼୍ରେ କାମ ଚାଲିଥିଲା, ରୋଡ଼କୁ ଦେଖିଦେଇଛି। ତ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ସେ ଯେଉଁ ଏଇଟା ବି ନୂଆ କରାହେଇଛି। ଏଇ ଏରିଆଟା ନୂଆ। ଆପଣ ଆଜି ପ୍ରାୟ ଯେତିକି ଦେଖିବେ, ସବୁ ନୂଆ କରାହେଇଛି। ଏଇଟା ଆଗରୁ ସେ ସବୁ ଯେଉଁ ଥିଲା, ଯେଉଁ ସ୍ନେକ୍ର ଯେଉଁ ଥିଲା, ସେ ସବୁ ଭିତରେ ଅଣ୍ଡରଗ୍ରାଉଣ୍ଡ ଭିତରେ କରାହେଇଥିଲା। ଏଇଟା ଟୋଟାଲ୍ ଓପନ୍ ଇଏରେ କରାହେଇଛି। ନୂଆ ଗୋଟେ ବିଲ୍ଡିଂ କରିକି, ପୁରା ଗ୍ଲାସ୍ ୱାଲ୍ କରିକି, ନୂଆ ସ୍ନେକ୍ ଆର୍ଟ କରିକି କରାହେଇଛି। ଲୋକ ପ୍ରବଳ, କିନ୍ତୁ ଦେଖିବାକୁ ଏତେ ଆପଣଙ୍କୁ ଟାଇମ୍ ମିଳିବନି। ଆଉ ହଁ, କିଛି ଜାଗା ଏମିତି ଅଛି ଯେଉଁଠି ଗ୍ଲାସ୍ ଏତେ ଗ୍ଲାସ୍ ଉପରେ ଆପଣଙ୍କ ସାଡୋ ଏମିତି ପଡ଼ିବ ଯେ ଆପଣଙ୍କୁ ଦେଖାଯିବନି ପଛପଟରେ ଗ୍ଲାସ୍ ଭିତରେ କିଏ ଅଛି। ତ ଯେଉଁ ଦେଖନ୍ତୁ, ଏଇଟା ଆପଣ ଦେଖିପାରୁନାହାନ୍ତି ଆରପଟରେ କିଏ ଅଛି, କିନ୍ତୁ ଏଇଠି ଆମର ହିଁ ପ୍ରତିଛବିଟା ଦେଖାଯାଉଛି। ଏ ଏରିଆଟା ବି ସେମିତି ଦେଖନ୍ତୁ। ଏଇସବୁ ସାଇଟ୍ ଏଇଠି କ୍ଲାରିଟି ହେଲା। ଦେଖନ୍ତୁ, ଯେଉଁ ଏରିଆରେ ଏଠି ଲାଇଟିଂ କମ୍ ଅଛି, ସେଇଠି ଭଲ ଦେଖାଯିବ। ଯେଉଁଠି ଲାଇଟିଂ ଅଧିକା ଅଛି, ସେଠି ଆପଣ ଏତେ ଦେଖିପାରିବେନି। ଟିକେ ଚେଷ୍ଟା କରତେ ପଡ଼ିବ। ଆଉ ବହୁ ଜାଗାରେ ଏମିତି ଅଛି ଯେ ଜୀବଜନ୍ତୁ ଅଛନ୍ତି, ଦେଖି ହେଉନି ଟାଇମ୍ରେ। ଏଇଠି ଦେଖନ୍ତୁ, ଏଇ ଯେଉଁ ମୟୂରଟି ଏଇଠି ଅଛନ୍ତି, ଦେଖନ୍ତୁ, ତିନିଟା ଅଛନ୍ତି। କଲର୍ କେତେ ସୁନ୍ଦର, ତିନି ପ୍ରକାର କଲର୍ ଅଛନ୍ତି। ଦେଖନ୍ତୁ, ଏକ, ତିନିଟା, ପାଞ୍ଚଟା ଅଛି, ତଳେ ବି ଦୁଇଟା ଅଛନ୍ତି। ତ ଏମାନଙ୍କ ପାଇଁ ହିଁ ସେ ୱାଲ୍ ଗୁଡ଼ା ସବୁ କଲରଫୁଲ୍ କରାହେଇଛି ଆଉ ଲୋକମାନଙ୍କର ମନୋରଞ୍ଜନ ହେବ। ତ ଏଇଠି କ'ଣ ଅଛି, ମୁଁ ଫାଇନାଲ୍ ଦେଖି ହିଁ ପାରିଲିନି। ଏଇ ଜାଗାରେ କ'ଣଟା ଅଛି ଦେଖାଗଲାନି। ଦେଖନ୍ତୁ, ଏଇଠି କେତେ ଯେଉଁ ସାଧୁଟା ପଡ଼ୁଛି ଦେଖନ୍ତୁ। ତ ଏଇଟା ଯେଉଁ ଦେଖେଇଲି, ଏଇଟା ନୂଆ ଏରିଆଟା ଏଇଟା। ତ ଆପଣ ଏଠି ପ୍ରତି 6 ମାସରେ ଯେଉଁ ଥରେ ଆସିବେ, ଗୋଟେ ନୂଆ ଜାଗା ଏଠି ଦେଖିବାକୁ ପାଇବେ। ତ ଏଇଠି ଚାଲନ୍ତୁ।
ତ ଏଇଟା ଏଠି ଏକ୍ଜିଟ୍ ହେଇଗଲା।
ଦେଖିବା ଆଉ କ'ଣ ଅଛି।
ସବୁଠାରୁ ଗୋଟେ ଭଲ ଜିନିଷ, ଯୋଉ ସାଇଡ଼୍ ବି ଯିବେ ନିଟ୍ ଆଣ୍ଡ କ୍ଲିନ୍।
ଆଗରୁ ଏଇ ବାଟେ ଏଣ୍ଟ୍ରି ଥିଲା, ଏବେ ବି ଅଛି, ବନ୍ଧା ହେଇକି ଅଛି, କ୍ଲୋଜ୍ ହେଇଛି, ଷ୍ଟ୍ରେଟ୍ କରିଦେଇଛି ଏଣ୍ଟ୍ରିଟାକୁ।
ଏଇଠି ଦେଖନ୍ତୁ, ଆଗରୁ ଏଇ ପଟରେ ଏଣ୍ଟ୍ରି ଥିଲା, ଏଇଟା ବନ୍ଦ କରିଦିଆଯାଇଛି। ମୁଁ ଯେତେ ଥର ଆସିଲି ମୋ ଭିତରକୁ ଯିବାକୁ ଇଚ୍ଛା କେବେ କରେନି। ଦେଖିବା ନେକ୍ସଟ।
ସବୁବେଳେ ଏଠି କିଛି ନା କିଛି ନୂଆ କାମ ଚାଲିଛି
ଏଇ ଯେଉଁ କହୁଥିଲି ଆପଣ କାମ ଯେଉଁ ଚାଲିଥିଲା, ତ ଦେଖିବେ, ଏଇଠି ମୁଁ ଆପଣଙ୍କୁ ଦେଖେଇଦେବି।
ଏବଂ ପ୍ରତ୍ୟେକ ଦିନ ଆସନ୍ତୁ, ପ୍ରତ୍ୟେକ ଦିନ କାମ
ଏଇଠି ରାଇଟ୍ ସାଇଡ଼୍ରେ
ପୁରା ନିଟ୍ ଆଣ୍ଡ କ୍ଲିନ୍।
ଏତେ ସୁନ୍ଦର ଭାବରେ ପିକ୍ଚର ବି ସୁଟ୍ କରିହେବ, ଏତେ ସୁନ୍ଦର ହେଇଛି।
ଏକ୍ଜିଟ୍ ବାହାରିଲି।
ଏଇଟା ଏକ୍ଜିଟ୍ଟା। ଚାଲନ୍ତୁ, ମୁଁ ଥରେ ଲାଷ୍ଟ ଥରେ ଆପଣଙ୍କୁ ଦେଖେଇକି ପୁଣି ଥରେ ଆପଣଙ୍କ ସାଇଡ଼୍। ତ ଏଇ ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି ସେଇଠି ସାମ୍ନାରେ ଦେଖନ୍ତୁ, ଏବେ ଯେଉଁ ପଛରେ ଯେଉଁ ଘର ଦେଖୁଛନ୍ତି, ସେଇଠି ହିଁ ଚାର୍ଜ। ସେପଟ ସାଇଡ଼୍ରେ, ଏବେ ଯେଉଁ ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ସେଇଟା ଏଣ୍ଟ୍ରି, ଏବେ ଲେଫ୍ଟ ସାଇଡ଼୍ରେ ଯେଉଁ ଏପଟକୁ ଗଲା ସେଇଟା ଏକ୍ଜିଟ୍ ଏଣ୍ଟ୍ରି।
ଏଠି କଦଳୀ ଗଛଟା ବଢ଼ିଆ, କଦଳୀ
ତ ଏଇଠୁ ଆସିଲା ପରେ ଏଇଠୁ ଚାରିଟା, ଏଇଠୁ ପୁଣି ଆଗକୁ ଯାଇକି ତିନିଟା ରାସ୍ତା ଡିଭାଇଡ଼ ହେଇଯାଇଛି। ତ ଏଇଠୁ ଆପଣ ଯଦି ଏଇଠି ଯେଉଁ କଦଳୀ ଗଛଟା ଦେଖନ୍ତୁ, ଗୋଟେ ସ୍ପେଶାଲ କଦଳୀ ପତ୍ର, କଦଳୀ ପତ୍ର, କିନ୍ତୁ ଦେଖିତେ ଚିରିଛି ନଡ଼ିଆ ପତ୍ର ଭଳିଆ, କିନ୍ତୁ ସେ ଗୋଟେ ସାଇଡ଼୍ରେ ହିଁ ହେଉଛି, ନା ମୋଟା ନା ପତଳା, ନା ସେ ଗଛ ବୁଲେ, ଟିକେ ଚେପ୍ଟା ଭଳିଆ ଗଛ। ଏଇଟା ଯେଉଁ ନେହେରୁଙ୍କର ଯେଉଁ ଷ୍ଟାଚୁଟା କରାହେଇଛି। ଆଉ ଏଇଠି ଟିକେଟ୍ କାଉଣ୍ଟର ବି ଏବେ ନୂଆ ହେଇଛି। ତ ଟିକେଟ୍ କାଉଣ୍ଟର ଯେଉଁ ହେଇଛି, ଏଠି ଅନଲାଇନ୍ କଲେ ସେଠି ଆପଣଙ୍କ ମୋବାଇଲ୍ ନମ୍ବର ଦେଇତେ ପଡ଼ିବ, ଆପଣଙ୍କୁ ଗୋଟେ ମେସେଜ୍ ପଳେଇ ଆସିବ। ପ୍ଲସ୍ ଏବେ ଆଗରୁ ଟିକେ ଅଏଲ୍ ପେପର୍ କ୍ୱାଲିଟିର ଦେଉଥିଲେ ଏଠି ଟିକେଟ୍, ଏବେ ଜେନେରାଲ୍ ପେପର୍ ଉପରେ ପ୍ରିଣ୍ଟିଂ ହେଇଯାଉଛି। ଆଗରୁ ଯେଉଁ ଟିକେଟ୍ ଦେଉଥିଲେ ଥିକନେସ୍ ଥିଲା ତାର, ମୋଟା ହାର୍ଡ଼ ଥିଲା, ଏବେ ସବୁ ପତଳା।
ତ ଏଇଠୁ ଲେଫ୍ଟ ସାଇଡ଼୍ରେ ଆପଣ ହେଇଯିବ ଗାଡ଼ି, ବସ୍, ଅଟୋ ସବୁ।
ଯେମିତି ଆପଣ ବସ୍ରେ ଟ୍ରାଭେଲ୍ କଲେ ଯେମିତି Ticket ମିଳେନି, ସେମିତି।
Thank you. ଗ୍ଲାସରେ ସବୁ ଜିନିଷ
ଏଇଠି କିଛି ଗୋଟେ ଅଛି, ମୁଁ ସେତେବେଳେ ଆଖିରେ ପଡ଼ିଥିଲା ଟିକେ ନଜର ଦେଖିବା ପାଇଁ।
ସେଇ ଉପରେ ଦେଖୁଥିବେ ଛୋଟିଆ କୁମ୍ଭୀର, ଏଇ ଯୋଉ ଲାଗିଛି
ସେ ଯେଉଁ ଉପରେ ଦେଖୁଛନ୍ତି, ସେଇଠି ଛୋଟିଆ କୁମ୍ଭୀର ଅଛି।
ସେଟା ଉପର ପଟୁ ଦେଖାଯାଉଛି।
ହଁ, ସେ ଜାଗାରେ ଅଛି, ତା ଉପରେ ଦେଖାଉନଥିବ ଲୋକମାନେ, ଖାଲି ଗେଟ୍ ବାହାରିଯିବ।
ଫାଇନାଲି ଏଟା ବାହାରିଗଲା। ଏଠି ଗୋଟେ ଡିଜାଇନ ଅଛି।
ସବୁ ଜାଗାରେ ଷ୍ଟାଚୁ ବଢ଼ିଆ, ବହୁତ ସୁନ୍ଦର, ପୁରା ଅରିଜିନାଲ। ଯୋଉଠି ବି ଆସିକି ଦେଖିବେ ଷ୍ଟାଚୁ ବହୁତ ସୁନ୍ଦର।
ବାପ, ଏଇଠି ଗୋଟେ ଛୋଟିଆ କୁମ୍ଭୀର।
ଏଇଠି ଦେଖନ୍ତୁ ଅରିଜିନାଲ କୁମ୍ଭୀର, ଏଇଠି ବାହିର ପଟରେ ଅଛନ୍ତି ଛୋଟିଆ ଛୋଟିଆ ଛୁଆ ଦିଟା, ଦିଟା ଅଲଗା ପ୍ରଜାତିର। ଦେଖନ୍ତୁ, ଏମିତି ଯଦି ବାହାରକୁ ପଳେଇ ଆସିବ ବି। ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଇଠି ସ୍ନେକ୍ ଉପରେ ମାନେ ଲୋକମାନଙ୍କୁ ଜାଗୃତ କରାହେଉଛି, କେମିତି ଆପଣ ସ୍ନେକ୍କୁ ବଞ୍ଚେଇ ପାରିବେ, କେମିତି ତାଙ୍କ ଆଘାତରୁ ରକ୍ଷା ପାଇପାରିବେ, ସବୁ କିଛି ଏଇଠି ପ୍ରତି ପ୍ରତି ସପ୍ତାହରେ ଏଇଠି ଗୋଟେ କାର୍ଯ୍ୟକ୍ରମ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ।
ଏଇ ଜାଗାରେ ଡେଲି ଆୱାରନେସ୍ ପ୍ରୋଗ୍ରାମ କରାହଉଛି ସ୍ନେକ୍ ଉପରେ।
ଏଇଠି ପୁଣି ସେଇ ଗୋରୁକୁମ୍ଭୀର ଆଉ ସାପ ଏମାନଙ୍କର ଏଇଟା।
ଏମିତି ଅଛି ସ୍ନେକ୍।
ତ ୟାର ଆଗରୁ ଏଣ୍ଟ୍ରାନ୍ସଟା ସେଠି ରାଇଟ୍ ସାଇଡ଼୍ରେ ଥିଲା, ଏବେ ଏଇ ଯେଉଁ ସାଇଡ଼୍ରେ ରାଇଟ୍ ସାଇଡ଼୍ରେ ଥିଲା, ଏବେ କରିଡର କରାହେଇ ତା ଭିତରେ ଆସିବାର ଥିଲା, ଏଇଟା ବନ୍ଦ କରିକି ଏବେ ଷ୍ଟ୍ରେଟ୍ କରାହେଇଛି। ତ ମୁଁ ଯେବେଠାରୁ ଆସିଲିଣି ତ ଏଇ ଯେଉଁ ଷ୍ଟାଚୁଟା ଅଛି ଏଇଠି, ଏଇଠି ନୂଆ କିଛି ରଖାହେଇଛି ଏଇଠି ଗୋରୁକୁ। ଦେଖନ୍ତୁ, ପାଖାପାଖି 25-30 ଫୁଟ ହବ ଅନୁମାନ। ମୁଁ ତା ପାଖରୁ କମ୍ ସେ କମ୍ 30 ଫୁଟ ଦୂରରେ ଅଛି।
ସେ ଅଛି, ତଥାପି ଦେଖନ୍ତୁ ସେ କେତେ ବଡ଼। ତ ତାର ବି ଷ୍ଟିକର ବହୁତ ଅରିଜିନାଲ, ଦେଖନ୍ତୁ, ଜାଣିପାରିବେନି ଅରିଜିନାଲ କି ଡୁପ୍ଲିକେଟ୍। ତ ୟା ଭିତରେ ହେଉଛି ସ୍ନେକ୍। ବହୁତ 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 ବଡ଼। ଦେଖନ୍ତୁ, କେଙ୍ଗାରୁ ସେଇଠି ଅଛନ୍ତି, ଇଣ୍ଡିଆନ୍ ବ୍ଲାକ୍ ପାଇଥନ୍। ଏଇଠି କୋଉ କୋଉ ଜୀବଜନ୍ତୁ ଅଛନ୍ତି ତାଙ୍କର ପୁରା ଡାଇଗ୍ରାମ କରାହେଇଛି। ତ ଇଏ ଗୋଟେ ଫ୍ଲାମିଙ୍ଗୋ। ସମସ୍ତେ ଆମକୁ ଯେମିତି ଶୀତ ଲାଗୁଛି, ୟାକୁ ବି ଶୀତ ଲାଗୁଛି। ସେଥିପାଇଁ ଆମେ ଦେଖନ୍ତୁ ସେଠି ଛିଡ଼ା ହେଇଛୁ, ସେଟା ହେଉଛି ଗୋଟେ ଛାତ। ସେଠାରେ ସେମାନେ ବି ରହୁଛନ୍ତି, ତାଙ୍କର ଉପରଟା ହେଉଛି ଖୋଲା।
ଭିଡ଼ିଓ କଲ୍ କରିକି ବାପାମାନେ ଦେଖାଉଛନ୍ତି।
ସାପଟା ତ ପୁରା ଉପରଟା ବି ଜାଲି ସିଷ୍ଟମ।
ଗଛଟା
କେତେ ନିଟ୍ ଆଣ୍ଡ କ୍ଲିନ୍। ତ ବହୁତ
ଏଠି
ଲାଗୁଛି।
କମନ କ୍ରେତ
ବହୁତ
ଝାଡ଼ା।
ବହୁତ ବହୁତ ସଂଖ୍ୟା
ବାରିଟା।
କେତେ ସୁନ୍ଦର ଭାବରେ
ଏଠି ସ୍କାନ୍ ବି କରେ ଆପଣଙ୍କ ଫଟୋ ତା ବିଷୟରେ ପୁରା ଜାଣିବାକୁ ପୁରା।
ଏଠି ସାପର ପୁରା ଡିଟେଲ୍ସ ଜୀବଜନ୍ତୁଟା ଫିଜିକାଲି ବହୁତ ଅଛି, ଦେଖିବା ଚମତ୍କାର ଲାଗୁଛି, ଦେଖାଯାଉନି। ଦେଖନ୍ତୁ, ଏଠି ୱାଲ୍ ସିଷ୍ଟମ, ଗଛ ଟାଇପର ଗଛ ଏଠି ହାତୀ ଅଛି।
କାମ ଚାଲିଛି, ରିପେୟାରିଂ ହଉଛି।
ଦେଖନ୍ତୁ, ବହୁତ ବଡ଼ ବଡ଼ ସାପ। ଦେଖନ୍ତୁ, ଏତେ ଗରମ ତ ମଧ୍ୟ ଏଠି ଏତେ ଗରମ।
ବାସ ସାପ ନେଇକି।
ସରିଯାଉଛି କାମ, ଆମେ ବି କହିବାକୁ ଗଲେ ସରିଯାଉଛି। ଭିଡ଼ିଓ ଆଜି ବହୁତ ବଡ଼ ହେଲା, ଆଉ ସରିଲେ ମୋ କାମ ଟିକେ କରିବି। ଆଉ।
ଭିତରେ ପ୍ରବଳ ଗରମ।
ପିଲାମାନେ ଯାଉଛନ୍ତି ସବୁ ସାପଙ୍କ ସାପ ବାଘ ଦେଖିବାକୁ ଡର ମାଡ଼ୁଛି, କିନ୍ତୁ ବହୁତ ମଜା। ଏଠି ଭାଇ ଦେଖନ୍ତୁ, ହାଣ୍ଡି ଦେଖିଲେ ମଧ୍ୟ ଗାଈ ଜଣକ ସୁନ୍ଦର। ପୁରା ବୁଲୁଛନ୍ତି। ଏଇଟା ହେଉଛି ବିଜୁଳି। ଲାଇନରେ ଯେତିକି ସାପ ଅଛନ୍ତି, ମୁଁ ଜାଣିବାରେ ଅଧିକାଂଶ ଏଇଠି ଅଛନ୍ତି, ଜୀବଜନ୍ତୁ ବି ଅଧିକାଂଶ ଅଛନ୍ତି। ଏଇଥିପାଇଁ କୁହନ୍ତି ଗୋଟେ ସବୁ ଜିନିଷ ଦେଖି ଦେଖା କଥା। ମୁଁ ଜାଣିପାରୁଛି ଏଇଟା କୋଉଟା। କିନ୍ତୁ ବାପରେ, ସାପଟା କ'ଣ ଦେଖିକି ଆଶ୍ଚର୍ଯ୍ୟ ହେଲା। ଏ ଗାଁ ପିଲା ତାକୁ ତ ଖେଳୁଛନ୍ତି ତ ଛୁଆମାନେ, ଆଉ ଗଲା ଆଉ ଜଣାପଡ଼ୁନି ଗଛ ଯେଉଁଠି
ତ ଏଇଟା ଏକ୍ଜିଟ୍ ଅଛି।
ଏଇଠି ଫାଇନାଲି ବାହାରିଗଲେ, ସରିଗଲା।
ଏଇଟା ନୂଆ ବନା ହେଇଛି, ବହୁତ ବଢିଆ ପ୍ରିଣ୍ଟ ହେବ।
ଏଇଠି ଏଇ ଯେଉଁ ଫେସ୍ଟା, ଏଇଟା ନୂଆ କରାହେଇଛି।
ଏଇଠି ବି କଣ ସବୁ ଅଛି ଦେଖିଦବା।
ତ ଏଠି ବି ସେମିତି ବହୁରୂପୀ। ତ ଯାଉ ଯାଉ ଏଠି ଦୁଇଟା, ଏଇଟା କ'ଣ କୁହନ୍ତି, ସମ୍ବର। ଏଇଠି ଆପଣଙ୍କୁ ଜିରାଫ ପଳେଇ ଆସିଲା। ଜିରାଫ ଦୁଇଟା ଅଛନ୍ତି, ପାଖାପାଖି ଦୁଇ ଜଣ ସମାନ, ଦୁଇ ଜଣଙ୍କ ବୟସ ପାଖାପାଖି ଏକା ହେବ, ହାଇଟ୍ ବି ପାଖାପାଖି ସେମ୍ ଅଛି। ଏଇଠି ହରିଣର ଅଛି, ଦେଖାଯାଉ ହରିଣକୁ ଦେଖାଯାଉ। ଚାଲନ୍ତୁ ଆଗକୁ ଯିବା। ତ ମୁଁ ଯେଉଁ କହୁଥିଲି ଦୁଇଟା ଅଛନ୍ତି, ଏଇଠି ଆଉ ଗୋଟେ ଜିରାଫ ଏଇଠି ଅଛି। ସେ ଏଇଠି ମୋର ଲେଫ୍ଟ ସାଇଡ଼୍ରେ ଥିଲା, ଇଏ ରାଇଟ୍ରେ ଅଛି। ପାଖାପାଖି 200 ମିଟର ଦୂରରେ ଅଛନ୍ତି। ଆପଣ ଗୋଟେ ଜାଗାରେ ଛିଡ଼ା ହେଇ ଦେଖିପାରିବେ ଦୁଇ ଜଣଙ୍କୁ, କିନ୍ତୁ 200 ମିଟର ଦୂରରେ ଅଛନ୍ତି। ତ ଏଇଠି ଦେଖନ୍ତୁ, ଏଠି ମଝିରେ ଗୋଟେ ୱାଲ୍ କରାହେଇଛି, ତା ସେପଟେ ବି ପୁଣି ଅଛନ୍ତି ଆଉ ଗୋଟେ ଜିରାଫ।
ଏଠି ଗୋଟେ ଜିରାଫ ଅଛି, ଆଉ ଅଛି କି ନାହିଁ ଆଗକୁ ଦେଖିବା।
ମୁଁ ଯେତେବେଳେ ଆସୁଛି ଜିରାଫ ସେ ଦୁଇଟା ହିଁ ଅଛନ୍ତି। ଏଇଟା ଯେଉଁ ସେ ବ୍ୟାଟେରୀ ଗାଡ଼ିଟା, ଆଉ ଏଇଟା ହେଉଛି ଟ୍ରେନ୍ ଲାଇନ୍ଟା।
ଏଇଟା ଏକ୍ଜିଟ୍
ଟ୍ରେନ୍ରେ ଗଲେ କିଛି ଲାଭ ନାହିଁ, ଆପଣ କିଛି ଦେଖିପାରିବେନି ଖାଲି।
ଆସିଗଲା। ଏଠି ଆଉ ଗୋଟେ ଅଛି ଏଠି।
ହଁ, ଟ୍ରେନ୍ ତ ତା ସ୍ପିଡ଼ରେ ଚାଲିଥିବ, ଆପଣ ଖାଲି ଅନେଇଥିବେ, ଆଖିରେ ମାନେ ଦେଖିବା ନ ଦେଖିବା ସମାନ। ସବୁବେଳେ ଚେଷ୍ଟା କରିବେ ଚାଲିକି ଦେଖିବା ପାଇଁ। ତ ଏଇଠି ମୃଗ ଲାଗିଲା। ମୁଁ ତ ଏତିକିରେ ତ ଚାଲି ଚାଲି ଥକିଗଲିଣି। ସବୁ କିଛି ଦେଖିବା ଗୋଟେ ଭିଡ଼ିଓରେ ସମ୍ଭବପର ନୁହେଁ। ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ପୁରା ଆଣିବା ପାଇଁ। ତ ମୁଁ ଯେତିକି ଚାର୍ଜ ଥିଲା ସବୁ ଚାର୍ଜ ହିଁ ସରିଗଲା। ତଥାପି ଆପଣଙ୍କୁ କିଛି ଦେଖେଇବା ପାଇଁ ଚେଷ୍ଟା କରୁଛି। ସମ୍ବର ଏଇଠି ଅଛନ୍ତି। ଏଇଠି ଅଛନ୍ତି, ଦେଖନ୍ତୁ ଲଢ଼ୁଛନ୍ତି। ପାଖାପାଖି ମୋ ଠାରୁ 500 ମିଟର ଦୂରରେ ଅଛନ୍ତି। ତ ଏବେ ଆପଣ ଦେଖିପାରୁଥିବେ ସମସ୍ତେ ଚାଲି। ତ ଫାଇନାଲି ପିଲାମାନେ ମୋତେ ଦେଖା ହେଇଥିଲେ।
ସାଉଣ୍ଡ ଚାର୍ଜ ସରିବା ସେମାନେ ଚାର୍ଜ କରିବା ପାଇଁ ଦେଇଥିଲେ ବି ସାଉଣ୍ଡ। ଏଇଟା ହେଉଛି ତାଙ୍କର ହେଉଛି ବାର୍ଡ଼ ସେଞ୍ଚୁରୀ। ଏଇଟା ବିଭିନ୍ନ ପ୍ରକାର ଅଛନ୍ତି, ଯେମିତିକି ବଗ ବି ଅଛନ୍ତି ତା ଦେହରେ।
ପ୍ରଥମେ ୟା ଭିତରେ ଏଣ୍ଟ୍ରି ଥିଲା, ଏବେ ନାହିଁ, ବନ୍ଦ କରିଦିଆଯାଇଛି।
ଯାହା ନ ଦେଖିଥିବେ ସବୁ ଏଇଠି ଦେଖିବେ।
ତ ଏପଟରେ କିଛି ମୟୂର ଅଛନ୍ତି, ହଂସ ଅଛନ୍ତି।
ଆଗରୁ ୟା ଭିତରକୁ ପଶିବା ପାଇଁ ପରମିସନ୍ ଥିଲା, ସେଠି ଗୋଟେ ଗେଟ୍ ଥିଲା, ତା ଭିତରେ ଯିବା ପାଇଁ ଥିଲା।
ଏଇଠି ଏଇଟା ଗୋଟେ ରାଜହଂସ ଭଳି ଅଛି।
ଏବେ ସବୁ ବନ୍ଦ ହେଇଯାଇଛି କରୋନା ପାଖରୁ ସବୁ। ଏ ଦୁଇଟା ରାଜହଂସ ଅଛନ୍ତି। କମେଣ୍ଟରେ କହିବେ ଏ ଦୁଇଟା ପକ୍ଷୀ କ'ଣ। ଦେଖନ୍ତୁ, ଏଇ ପ୍ଲେସଟା ବର୍ତ୍ତମାନ କେତେ କେତେ ସୁନ୍ଦର। ଏ ପୁରା ଜାଲି ଦେଇକି ଏଇଟା ମାନେ କଭର କରାହେଇଛି। ଟୋଟାଲ ଉପରେ ନେଟ୍ରେ ଅଛି।
ପୁରା ନେଟରେ ଘେରା ହେଇଛି।
ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଶା କରୁଛି ଭିଡ଼ିଓଟିକୁ ଦେଖି ଖୁସି ହେଇଥିବେ। ଧନ୍ୟବାଦ, ବାଏ।